ଚତୁର୍ଥ ପର୍ଯ୍ୟାୟରେ ଆସନ୍ତା 29ରେ ବାଲେଶ୍ୱରରେ ଭୋଟ। ଏଥିପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଜିଲ୍ଲାର 8ଟି ନିର୍ବାଚନ ମଣ୍ଡଳୀ ପାଇଁ 15,000 ପୋଲିଂ କର୍ମଚାରୀ ବୁଥ୍ ଅଭିମୁଖେ ପଠାଯାଇଛି। ନିର୍ବାଚନରେ ନିୟୋଜିତ କର୍ମଚାରୀ ଇଭିଏମ୍ ଏବଂ ଅନ୍ୟାନ୍ୟ କାଗଜପତ୍ର ଧରି ଯାଇଛନ୍ତି ମତଦାନ କେନ୍ଦ୍ରକୁ। ଏଥର 1887 ବୁଥ୍ରେ ଭୋଟ ଦେବେ 17,98,635 ଭୋଟର। ଏଥର ପୁରୁଷ ଭୋଟରଙ୍କ ସଂଖ୍ୟା 9,24,391 ଜଣ। ସେପରି ମହିଳା ଭୋଟରଙ୍କ ସଂଖ୍ୟା ହେଲା 8,74,136 ଜଣ। ସେପରି 108 ଜଣ ହେଉଛନ୍ତି ଅନ୍ୟ ବର୍ଗର ଭୋଟର। ଜିଲ୍ଲାର 64ଟି ବୁଥ୍ ଅତି ସମ୍ବେଦନଶୀଳ ବୋଲି ଚିହ୍ନଟ ହୋଇଛି। 120ଟି ବୁଥ୍କୁ ମଡେଲ ବୁଥ୍ ଏବଂ 64ଟି ବୁଥ୍କୁ ପିଙ୍କ ବୁଥ୍ ଭାବେ ଗ୍ରହଣ କରାଯାଇଛି। ଏହି ସବୁ ବୁଥ୍ରେ 121 ଜଣ ମାଇକ୍ରୋ ଅବଜର୍ଭରଙ୍କୁ ନିଯୁକ୍ତି କରାଯାଇଛି।
ମୋର ଜଳେଶ୍ୱର ପଡ଼ିଛି, ଜଳେଶ୍ୱର ରାଜପୁର ହାଇସ୍କୁଲ। ତ ବ୍ୟବସ୍ଥା ତ ହେଇଛି, ସବୁ ଠିକ୍ଠାକ୍ ହେଇଛି। ଅବଶ୍ୟ ଖରା ବହୁତ ପାଇଁ ଆମମାନଙ୍କୁ କଷ୍ଟ ଲାଗୁଛି, ନହେଲେ 20 ଜଣଙ୍କ ଗୋଟେ ଗୋଟେ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର କରାହେଇଛି। ଅବଶ୍ୟ ଠିକ୍ ଅଛି, ଏଇଟା ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ଟିକେ ଭଲ ହେଇଛି।
ବର୍ତ୍ତମାନ ସୁଦ୍ଧା ବୁଥ୍ ଆମର କେଉଁଠି ବି ଜାଣିପାରୁନୁ, ଆମ ପିଙ୍କରେ ପଡ଼ିଛି, ଆମେ ଜାଣିପାରୁନୁ। ଆମେ ଶୁଣିବାକୁ ପାଉଛୁ ଯେ ଆମ ପାଇଁ କ'ଣ ବୁଥ୍ ନାହିଁ, ତ ଆମେ ହେରାସମେଣ୍ଟରେ ବର୍ତ୍ତମାନ ବସିଛୁ। କିଛି କହିପାରୁନାହାନ୍ତି ଆମକୁ, କିଛି ଇନଫର୍ମେସନ୍ ଆମେ ପାଉନୁ, କାହା ପାଖରୁ ଜାଣିବା ଆମେ?
ଆଜି ସେ କାମ ଚାଲିଛି। 14,750 ଜଣ ଯେଉଁ ପୋଲିଂ ଅଫିସର ନିଯୁକ୍ତି ହେଇଛନ୍ତି, ସେମାନେ ଆଜି ଡିସ୍ପର୍ସାଲ ହେବେ ଏବଂ ଆଜି ଯାଇକି ତାଙ୍କର ଯେଉଁ ପୋଲିଂ ବୁଥରେ ରହିବେ। କାଲି ସେମାନେ ତାଙ୍କର ଆନୁଷଙ୍ଗିକ କାର୍ଯ୍ୟ କରିବେ ଏବଂ ପହରଦିନ ସେ ପୋଲ୍ କରିବେ।